ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ହାଟଡିହିରେ ପରିବାରର 3 ଜଣଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ। କେମିତି କରିଥିଲା ହତ୍ୟା ଦେଖାଇଲା ଡେମୋ। ପାରିବାରିକ କଳହରୁ ବଡ଼ ଭାଇ ଭାଉଜ ଝିଆରୀକୁ ଟାଙ୍ଗିଆରେ ହାଣିଥିଲା ଅଭିଯୁକ୍ତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଦିନ ଦ୍ୱିପହରେ ଚୋରି। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଦୋକାନୀ ବିଶ୍ରାମ ନେଉଥିବା ବେଳେ ଚକମା ଦେଇ ଆଖି ପିଛୁଳାକେ ଅଳଙ୍କାର ଚୋରି କରି ଛୁ ମାରିଲେ ମହିଳା। ଏଣିକି ପେଟ୍ରୋଲ କିଣିବାକୁ ବାଧକ ସାଜିବନି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ବି ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜରିମାନା ଭରିବାକୁ ବାଧ୍ୟ କରିପାରିବେନି ସରକାର। ନିଜକୁ ପୁଲିସ କହି ଲୁଟୁଥିଲେ କଳାହାଣ୍ଡି କେସିଙ୍ଗା ପୁଲିସ ହାତରେ ଧରାପଡ଼ିଲେ ଚାରି ଦୁର୍ବୃତ୍ତ। ଗାଡ଼ିରେ ନାଲିବତୀ ଲଗାଇ ପୁଲିସ ଗାଡ଼ି କହି ଚେକିଂ ଆଳରେ କରୁଥିଲେ ଲୁଟ୍। ଗାଡ଼ି, ଲୁହାରଡ଼, ମାରଣାସ୍ତ୍ର ଜବତ। ବିଦ୍ୟୁତ ଆଘାତରେ ଚାଷୀ ମୃତ। କେଉଁଝର ନନ୍ଦୀପଦା ଥାନା ତାମ୍ପୋଳା ଗାଁରେ ଅଘଟଣ। ମୃତ ଚାଷୀ ସନାତନ ରାଉତ ନିଜ ଚାଷ ଜମିରେ ପାଣି ମଡ଼ାଇବାକୁ ମଟର ଲଗାଉଥିବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି ହେଲା 175, ବାଳିକାଙ୍କ ପାଇଁ 150ରୁ ବଢ଼ି ହେଲା 250। ଜୋତା ପାଇଁ 100 ଟଙ୍କା ବଦଳରେ 150 ଟଙ୍କା ଖର୍ଚ୍ଚ କରିବେ ସରକାର। ଆସିବା ଖବର ଭିତରକୁ। ହାଟଡିହିରେ ପରିବାର 3 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣା। ଦୁଇ ହତ୍ୟାକାରୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୁଲିସ। ହତ୍ୟାରେ 3 ଜଣ ସାମିଲ ଥିବା ବେଳେ ଜଣେ ନାବାଳକ ଥିବାରୁ ମୁଖ୍ୟ ହତ୍ୟାକାରୀ ଲକ୍ଷ୍ମଣ ଓ ତା ଭାଇ ବୈଦ୍ୟନାଥଙ୍କୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଘସିପୁରା ଥାନା ଖାଳିଆମେଣ୍ଟା ପଞ୍ଚାୟତ ନିଆଳିଝରଣ ଗାଁରେ ହତ୍ୟାକାଣ୍ଡକୁ ନେଇ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ଅନୁଯାୟୀ ଗାଁର ଜିତେନ୍ଦ୍ର ସୋରେନଙ୍କ ସହ ତାଙ୍କ ଭାଇ ତଥା ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ସୋରେନଙ୍କ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ଥିଲା। ଏନେଇ ଦୁଇ ସହଯୋଗୀଙ୍କ ସହ ଜିତେନ୍ଦ୍ରଙ୍କ ଘରେ ପହଞ୍ଚି ବଚସା କରିବା ପରେ ତାଙ୍କ ପରିବାର ଉପରେ ଆକ୍ରମଣ କରି ହତ୍ୟା କରିଥିଲା ଲକ୍ଷ୍ମଣ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ପୁଲିସ। ତଦନ୍ତ ଜାରି ରହିଛି।
ଅଭିଯୋଗ ମତେ ଏଥିରେ 3 ଜଣ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଲିସ ଜଣକୁ ଅଟକ ରଖିଛି, ଯିଏ ପ୍ରାଇମ୍ ଆକ୍ୟୁଜ୍। ଅନ୍ୟ 2 ଜଣଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଆମକୁ ଯାହା ଅଭିଯୋଗକାରିଣୀ ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଜମିବାଡ଼ିକୁ କେନ୍ଦ୍ର କରି ଭାଇମାନଙ୍କ ଭିତରେ ଶତ୍ରୁତା ଥିଲା, ଆଉ ସେଇଆକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତ।
ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ହାଇସ୍କୁଲ ନିକଟରେ ଏକ ବସ୍କୁ ବାଇକ୍ ଓଭରଟେକ୍ କରିବା ସମୟରେ ସାମ୍ନାପଟୁ ଏକ ପିକଅପ୍ ଭ୍ୟାନ୍ ଚାଲି ଆସିବାରୁ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ବାଇକ୍। ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର କୁନ୍ଦୁଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତୃତୀୟ ଯୁବକ ଜଣଙ୍କର ଅବସ୍ଥା ଗୁରୁତର ରହିଛି। 3 ବାଇକ୍ ଆରୋହୀ ଆନ୍ଧ୍ରର ଆରକୁ ଅଞ୍ଚଳର ବୋଲି ଜଣାପଡ଼ିଛି। ଇଲେକ୍ଟ୍ରିକ୍ କେବୁଲ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡକୁ ଡେରାଡୁନରୁ ଗିରଫ କଲା ପୁଲିସ। ମାଷ୍ଟରମାଇଣ୍ଡ ସହିତ ଅନ୍ୟ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୁଲିସ। ଗତ କିଛି ଦିନ ତଳେ ଭୁବନେଶ୍ୱର ଏମ୍ସ ସାମ୍ନାରୁ ଟ୍ରଲର ଓ କ୍ରେନ୍ ସାହାଯ୍ୟରେ 3 କୋଟି ଟଙ୍କାର ଇଲେକ୍ଟ୍ରିକ୍ କେବୁଲ ତାରକୁ ଦିନ ଦ୍ୱିପହରେ ଉଠାଇ ନେଇ ଗାୟବ ହୋଇଯାଇଥିଲେ ଲୁଟେରା ଦଳ, ଯାହା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଅଭିଯୁକ୍ତମାନେ ଲୁଟ୍ କେବୁଲକୁ ଛତିଶଗଡ଼ର ରାୟପୁରଠାରେ 80 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଘଟଣାରେ ଖଣ୍ଡଗିରି ପୋଲିସ ଡେରାଡୁନ ଯାଇ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଜାମଲେଶ୍ୱର ଗାଁ ନିକଟ ଜଙ୍ଗଲରେ ହାତୀ ମୃତ୍ୟୁ। ବନ ବିଭାଗର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗତ ରାତିରେ ଜଙ୍ଗଲରେ ମୃତ ହାତୀକୁ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ମୁରିବାହାଲ ରେଞ୍ଜ ଅଞ୍ଚଳରେ ଏକ ବର୍ଷ ହେବ 60 ଟିକିଆ ହାତୀ ଚଳପ୍ରଚଳ କରୁଥିଲେ। ଏବେ 16ଟି ହାତୀ ଏ ଅଞ୍ଚଳରେ ବୁଲୁଥିବା କୁହାଯାଉଛି। କେଉଁ ପରିସ୍ଥିତିରେ ହାତୀ ମୃତ୍ୟୁ ହେଲା ସ୍ପଷ୍ଟ ହୋଇନି। ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ବର୍ଷ କଥା କହିନି, କାହିଁକି ଏଟାକେ ଆକଳନ କଲେ ଜଣା ପଡ଼ବା, ହଠାତ୍ କହିପାରିବାନି ବର୍ଷଟା। କିନ୍ତୁ ଆଜି ରାତିରେ ଖରାପ ହେଇଛି।
ସାର୍,
ଏଇଟା ଜମାଲି ସାର ଭିଲେଜ ଆଜ୍ଞା।
ଏ ଅଞ୍ଚଳରେ କେତେ ମାସରୁ ଆଉ କେତେ ମାନେ ହାତୀ ଚଳପ୍ରଚଳ କରୁଥିଲେ?
ହାତୀ ତ ବର୍ଷେ ହେଲା ଆମର ଏଇଟା 60 ପଟ ଥିଲେ, ବର୍ତ୍ତମାନ ଇହାଦେ ଆମର 16 ପଟ ଏଇ ପଟେ ଜଷ୍ଟ ମୁଭମେଣ୍ଟ କରୁଥିଲା। କାଲି ଥିଲା ଟିଲା ଗୋଟେ, ପୁଣି ଆଜି ଆସିଛି ଆମର ନିକେ। ଏ ପଟେଟା ହଉଛି ମୁଭମେଣ୍ଟ ସବୁବେଳେ ପାଖାପାଖି କରୁଥିଲା ସବୁ। ଆଉ କିଛି ମଣିଷ ତ ବାକି ସେ ଡକ୍ଟର ହେଲେ କହିପାରିବ କାଣା ହେଇଛି, ମୁଁ କହିପାରିବି କିଛି କହିନି ପାରେନି ମୁଁ।
ଆଜି ରାତି ମରିଗଲା ବୋଲି କହୁଛନ୍, ଆମେ ବି ଆସିକି ଦେଖୁଛୁ ମରିଯାଇଛି।
ଇ ତମର ଇଆଡ଼େ କେତେ ହାତୀ ଥିଲା, କେତେ କେନ୍ତା?
ହାତୀ 60 ପଟ ଥିଲେ, ବର୍ତ୍ତମାନ କମିଗଲେ ନା, ଇହାଦେ 14 ପଟ ଅଛନ୍ ବୋଲି କହୁଛନ୍ ଆଜ୍ଞା ମାନେ।
ସକାଳେ ଦେଖି ଯାଇଥିଲ, କାଣା ହେଇଛି କହ?
ଆଜି ଦେଖି ଯାଇଛୁ ଏଇଟା ସକାଳେ, ଆମର ଗାଁର ଆଖର ପାଖର ସବୁ ଲୋକ ଯେ ମରିଯାଇଛି ହାତୀ।
ଏଣିକି ପେଟ୍ରୋଲ କିଣିବାକୁ ବାଧକ ସାଜିବନି ପିୟୁସିସି।
ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ବି ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଚାଲାଣ ନ କାଟିଥିଲେ ବା ନ କଟିଥିଲେ ବି ପିୟୁସିସି ଦିଆଯାଇପାରିବ। ବାହନ ପୋର୍ଟାଲ ଯାହାର ଅଛି ତାକୁ ଅପଡେଟ୍ କରି ପରବର୍ତ୍ତୀ ଶୁଣାଣି ବେଳେ ପରିବହନ କମିଶନର ଜଣାଇବେ। ଏହା ସହିତ ଜରିମାନା ଭରିବାକୁ ବାଧ୍ୟ କରିପାରିବେନି ସରକାର। ବାହନ ପୋର୍ଟାଲ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ପୋର୍ଟାଲ ସଂଶୋଧନ ନେଇ ସତ୍ୟପାଠ ମାଗିଲା ହାଇକୋର୍ଟ। ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଳମ୍ବା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ ଫଳରେ ଧାନ ଗଦାରେ ଲାଗିଲା ନିଆଁ। ଗାଁର ମଙ୍ଗୁଳୁ ଭୂୟାଁଙ୍କ 1 ଏକର ଜମିରେ ଧାନ ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛି। ମଙ୍ଗୁଳୁ ଜମିରୁ ଧାନ କାଟି ଖଳା ମୁଣ୍ଡରେ ଧାନ ଗଦା କରି ରଖିଥିଲେ। ମଣ୍ଡିରେ ଟୋକେନ ଆସିଲେ ଧାନ ଅମଳ କରିଥାନ୍ତେ, ହେଲେ ନିଆଁ ଲାଗି ସବୁ ପରିଶ୍ରମ ବୃଥା ଯାଇଛି। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲ ପୋଷାକ, ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା। ପୂର୍ବରୁ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି 250 ଟଙ୍କା ହୋଇଛି। ସେହିଭଳି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ଦିନ ଦ୍ୱିପହରେ ଚୋରି। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଦୋକାନୀଙ୍କୁ ଚକମା ଦେଇ ଆଖି ପିଛୁଳାକେ ଅଳଙ୍କାର ଚୋରି କରି ଛୁ ମାରିଲେ ମହିଳା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର। ଅପରାହ୍ନ ସମୟରେ ଦୋକାନୀମାନେ ବିଶ୍ରାମ ନେଉଥିବା ବେଳେ ଦୋକାନ ବାହାରେ ବୁଲୁଥିବା ଜଣେ ମହିଳା ଏକ ଚୁଡ଼ି ଦୋକାନରୁ ଅଳଙ୍କାର ଚୋରି କରି ନେଇଯାଇଥିଲେ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣାର ଫୁଟେଜ। ଦୋକାନୀ ଜଣକ ଜାଣିବା ପୂର୍ବରୁ ମହିଳା ଜଣକ ଚୋରି କରି ଫେରାର ହୋଇସାରିଥିଲେ। କଳାହାଣ୍ଡି ମଦନପୁର ରାମପୁର ଥାନା ଅଞ୍ଚଳର 4 ଜଣ ଯୁବକ ନିଜ ସ୍କର୍ପିଓ ଗାଡ଼ିରେ ଲାଲବତୀ ଲଗାଇ ପୋଲିସର ମିଛ ପରିଚୟ ଦେଇ ଲୋକଙ୍କୁ ଲୁଟୁଥିଲେ। ଏନେଇ ଖବର ପାଇ କେସିଙ୍ଗା ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଅଭିଯୁକ୍ତ। ପୋଲିସ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ ବହୁ ଦିନ ଧରି ସେମାନେ ଏଭଳି କାଣ୍ଡ ଚଳାଇଥିବା ବେଳେ ଗତକାଲି ପଲମ ଛକରେ ପୁଲିସ ପିଛା କରି ଧରିଥିଲା। ଏହି ଅଞ୍ଚଳ ଗଞ୍ଜେଇ କରିଡର ସାଜିଥିବାରୁ ଅଭିଯୁକ୍ତମାନେ ପୋଲିସ ଗାଡ଼ି କହି ଗଞ୍ଜେଇ ଚାଲାଣ କରିବା ସହିତ ଲୋକଙ୍କୁ ବି ଲୁଟୁଥିବାର ଅଭିଯୋଗ ହୋଇଛି। ପୁଲିସ ଏ ଦିଗରେ ତଦନ୍ତ ଚଳାଇଛି। ଯାଜପୁରରେ ତାତିଲେ ଚାଷୀ, ପ୍ରତିବାଦରେ ରାସ୍ତାରୋକ। ଧାନ କିଣାରେ ଅବ୍ୟବସ୍ଥା, କଟନୀ ଛଟନୀକୁ ନେଇ ମିଲରଙ୍କ ନାଲି ଆଖିକୁ ବିରୋଧ କରି ଯାଜପୁରର କୃଷକମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଯାଜପୁର ସହର କିଆନାଳି ଛକରେ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ ଚାଷୀ।
ଆମର ମଣ୍ଡି ଲାଗିନାହିଁ। ମାନେ ଆମର ମିଲରମାନେ 7ରୁ 8 କେଜି ଧାନ କାଟିବା ପାଇଁ ସେମାନେ ଜିଦ୍ ଧରି ବସିଛନ୍ତି, ଯେଭଳି ବିଲକୁଲ ଧାନ କାଟିବା କଥା ନୁହେଁ। ଚାଷୀମାନଙ୍କର A1 ମାନର ଧାନ ଅଛି। ଆଉ ଗୋଟିଏ ପହଳିକା ବାହାର କରିଛନ୍ତି, ଆମେ ଜରି ଅଖାରେ ଧାନ ନେବୁ ନାହିଁ, ଝୋଟ ଅଖାରେ ଧାନ ନେବୁ। ଏହା ଗୋଟେ ପ୍ରକାର ବାହାନା। ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଚାଷୀମାନେ ହତସନ୍ତ ହେଲେଣି, ଧାନ ଏପର୍ଯ୍ୟନ୍ତ ଲାଗୁନାହିଁ। ଆମେ ଏହାକୁ ଘୋର ବିରୋଧ କରୁଛୁ। ପ୍ରତ୍ୟେକ ଚାଷୀମାନେ ଆଜି ତ କେବଳ ଏ ଦୃଷ୍ଟାନ୍ତ, କେବଳ ଏକ୍ଜାମ୍ପଲାରୀ ହେଇଛି, ଆଗକୁ ବଡ଼ ଧରଣର ହେବ।
20 ତାରିଖରେ ଗୋଟେ ଜିଲ୍ଲାପାଳଙ୍କୁ ଦାବି ଦେଇଥିଲୁ ଯେ ଆମର 7% ଯେଉଁ ମିଲରମାନେ କଟନୀ କରୁଛନ୍ତି ଚାଷୀମାନଙ୍କ ଠାରୁ ତାକୁ ବନ୍ଦ କରାଯାଉ ଏବଂ ଅଖା ଅଖା ବଦଳରେ, ଝୋଟ ଅଖା ବଦଳରେ ଜରି ଅଖା ନିଆଯାଉ ଏବଂ ଯାହାର ଟୋକନ ଅବଧି କଟିଯାଉଛି ସେଟାକୁ ବୃଦ୍ଧି କରାଯାଉ। କାରଣ ଗତ 7 ତାରିଖରେ ମଣ୍ଡି ଖୋଲିବା କଥା, ଅଦ୍ୟାବଧି ମାତ୍ର 30ଟି ଜାଗାରେ ମଣ୍ଡି ଖୋଲିଛି। 149ଟି, 249ଟି ସୋସାଇଟି ଏବଂ 41ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବା ପାଇଁ ନିର୍ଦ୍ଧାରିତ ହେଇଛି, ମାତ୍ର 30ଟି ଜାଗାରେ ମଣ୍ଡି ଖୋଲା ହେଇଛି। ତେଣୁ ତାକୁ ଆମେ କହୁଛୁ ମଣ୍ଡିର ଅବଧି ସରିଯାଉଛି ଫେବୃଆରୀ 5 ଭିତରେ, ତାକୁ ବୃଦ୍ଧି କରାଯାଉ।
ଜଗତସିଂହପୁର ବାଲିକୁଦା ନଡିଆଖିଆରେ ଉଦ୍ଧାର ହୋଇଥିବା ମୃତ ତିମି ମାଛର କଙ୍କାଳ ନନ୍ଦନକାନନ କିମ୍ବା ଭିତରକନିକା ସଂଗ୍ରହାଳୟକୁ ଯିବ। ଏ ସୂଚନା ଦେଇଛନ୍ତି କୁଜଙ୍ଗ ରେଞ୍ଜ ଅଧିକାରୀ। କେମିକାଲ ପ୍ରୟୋଗ କରାଯାଇ ପ୍ରଥମେ ତିମି ମାଛର ମାଂସ କଢ଼ାଯିବା ପରେ କଙ୍କାଳକୁ ପଠାଯିବ। କୁଜଙ୍ଗ ରେଞ୍ଜର ବିଶେଷଜ୍ଞ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରି ମୃତ ତିମିର ବ୍ୟବଚ୍ଛେଦ କରିଛନ୍ତି। ଉଦ୍ଧାର ମୃତ ତିମି ମାଛର ଲମ୍ବ 30 ଫୁଟ, ଗୋଲେଇ 9 ଫୁଟ ହୋଇଥିବା ଜଣାପଡ଼ିଛି। ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଚାଷୀ ମୃତ। କେଉଁଝର ନନ୍ଦୀପଦା ଥାନା ତାମ୍ପଳା ଗାଁରେ ଘଟିଛି ଅଘଟଣ। ଗାଁର ସନାତନ ରାଉତ ଆଜି ସକାଳୁ ନିଜ ଚାଷ ଜମିରେ ଲଗାଇଥିବା ପିଆଜ ଗଛରେ ପାଣି ମଡ଼ାଇବାକୁ ଯାଇଥିଲେ। ପାଣି ମଡ଼ାଇବାକୁ ମଟର ଲଗାଉଥିବା ବେଳେ ବିଦ୍ୟୁତ ଆଘାତ ଲାଗି ଛିଟକି ପଡ଼ିଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା କଳାକାର ଗାଡ଼ି। ଦୁର୍ଘଟଣାରେ ଗାଡ଼ି ଚେପା, 5 ଆହତ, ଜଣେ କଳାକାର ଗୁରୁତର ହୋଇଥିବା ସୂଚନା। କଳାକାରମାନେ ଯାଉଥିବା ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ବଲାଙ୍ଗୀର ବରଗଡ଼ ଜିଲ୍ଲାର କଳାକାରମାନଙ୍କୁ ନେଇ ମା ମଙ୍ଗଳା ଧନୁଯାତ୍ରା ପାର୍ଟି ଗତ 22 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିଗୁଡ଼ା ମେଳାରେ ଧନୁଯାତ୍ରା ପରିବେଷଣ କରିବା ପାଇଁ ଯାଇଥିଲେ। ଆଜି ସକାଳୁ ମୁଣ୍ଡିଗୁଡ଼ାରେ ଯାତ୍ରା ସାରି ଫେରୁଥିବା ବେଳେ ଝରେଗାଁ ଚନ୍ଦାହାଣ୍ଡି ଘାଟିରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ପାଇଁ ଆଜି କଟକ ସହରର ସବୁ ବ୍ୟାଙ୍କ ବନ୍ଦ ରହିଛି। ଫଳରେ ଲୋକମାନେ ବ୍ୟାଙ୍କକୁ ଆସି ଅପେକ୍ଷା କରି ଫେରିଯାଉଥିବା ଦେଖିବାକୁ ମିଳିଛି। 4 ଦିନ ଛୁଟି ପରେ ଆଜି ପୁଣି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନଙ୍କର ହଇରାଣ ବଢ଼ିଛି ଏବଂ ବ୍ୟାଙ୍କ ଆଗରେ ଷ୍ଟ୍ରାଇକ୍ ଲେଖା ହୋଇ ବ୍ୟାଙ୍କରେ ଚାବି ପଡ଼ିଛି। ବାହାରୁ ଲୋକମାନେ ଅପେକ୍ଷା କରି ଫେରିଯାଉଛନ୍ତି।
କେତେ ସମୟ ହେଲା ବ୍ୟାଙ୍କକୁ ଆସିଲେଣି?
ଏ ସାଙ୍ଗେ ସାଙ୍ଗେ ହେଲା ଆମେ ଆଇଲୁ।
ତାପରେ ଆସିଲା ବ୍ୟାଙ୍କ ବନ୍ଦ ଅଛି ଦେଖିଲେ?
ହଁ।
କୋଉ କାମରେ ଆସିଥିଲେ?
ଏ ଇଏ।
ହଁ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ବ୍ୟାଙ୍କକୁ ଆସୁଛନ୍ତି, ହାତରେ ବ୍ୟାଙ୍କ ଖାତା ରହିଛି କିନ୍ତୁ ବ୍ୟାଙ୍କ ବନ୍ଦ ରହିଛି। ମାଉସୀ, ବ୍ୟାଙ୍କକୁ କେତେ ସମୟ ହେଲା ଆସିଲେଣି?
ଏଇ ଘଣ୍ଟା ହେଲା ଆଇଲୁଣୁ ଆଉ।
ବ୍ୟାଙ୍କ ବନ୍ଦ ରହିଛନ୍ତି, କେତେ ହଇରାଣ ହେଉଛନ୍ତି?
ଆଉ କ'ଣ କରିବୁ, ହଇରାଣ ତ ହଉଛୁ ଆଉ କ'ଣ।
ବ୍ୟାଙ୍କ ବନ୍ଦ ରହିଛି, ଆପଣ କେତେ ସମୟ ହେଲା ଆସିଲେଣି?
ହଁ, ଅଧଘଣ୍ଟା ଉପରେ ହେଲାଣି।
ବ୍ୟାଙ୍କ ଆଜି ଷ୍ଟ୍ରାଇକ୍ ପାଇଁ ବନ୍ଦ ରହିଛି।
ଆମେ ଜାଣିପାରିଲୁନି, ତେଣୁ ହଇରାଣ ହେଉଛୁ, ଆଉ କ'ଣ କରିବୁ, କିଛି କରିପାରିଲୁନି ଆଉ।
କୋଉ କାମ ନେଇ ଆସିଥିଲେ ବ୍ୟାଙ୍କକୁ?
ହଁ, ଏ ପଇସା ପତ୍ର ନେବାକୁ ଆସିଥିଲୁ ଆଉ ନେଇପାରୁନୁ, ଆଉ କ'ଣ କରିବୁ।
ବ୍ୟାଙ୍କ ଆନ୍ଦୋଳନ ପାଇଁ ଆପଣମାନେ ହଇରାଣ ହେଉଛନ୍ତି?
ଭାରି ହଇରାଣ ଆଜ୍ଞା, ଏମିତି ହଇରାଣ କୁହନି ଆଉ।
ମଣ୍ଡିରେ ପଡ଼ି ରହିଛି 1500 କୁଇଣ୍ଟାଲ ଖରିଫ ଧାନ। ଦିନ ପରେ ଦିନ ବିତୁଛି, କେହି ଧାନ ନେବାକୁ ଆସୁନାହାନ୍ତି। ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଶୁଣୁନଥିବା ଅଭିଯୋଗ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଡାଙ୍ଗରିମୁଣ୍ଡୁ ଗାଁରେ ଖରିଫ ମଣ୍ଡି ସରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କ 3 ଭାଗ ଧାନ ମଣ୍ଡିରେ ପଡ଼ି ରହିଛି। ଗୋଟିଏ ପଞ୍ଚାୟତର 10ରୁ 15ଟି ଗାଁର ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ସମସ୍ତ ଧାନ ଉଠାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 28 ତାରିଖ ଓଡ଼ିଶା ବନ୍ଦକୁ କଂଗ୍ରେସର ସମର୍ଥନ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିବା ସହିତ ପିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟର ସରକାର ଓଇଆରସି, ଟାଟା ପାୱାରର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ବି ଏହି ଆନ୍ଦୋଳନରେ ସାମିଲ ହେବେ। ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ବେଳେ ଗୋଡ଼ ତଳେ ପଡ଼ିଗଲେ ଚାଷୀ। ତଳେ ବସି ଜିଲ୍ଲାପାଳଙ୍କୁ କାକୁତି ମିନତି ହେଲେ ଏବଂ ଅଭିଯୋଗ କଲେ। 9 ବର୍ଷ ଧରି କୋଟି କୋଟି ଟଙ୍କାର ଋଣ ନାଁରେ ହଡପ ହୋଇଥିବା ଟଙ୍କାର ହୋଇପାରୁନି ତଦନ୍ତ। ଏହାକୁ ନେଇ ଅନେକ ଅଭିଯୋଗ ପରେ ବି ମିଳିନି ନ୍ୟାୟ। ଶେଷରେ ତଳେ ବସି ଜିଲ୍ଲାପାଳଙ୍କୁ ନେହୁରା ହେଲେ ବାଲେଶ୍ୱର ଭୋଗରାଇ ବ୍ଲକର ଚାଷୀ ବନବିହାରୀ ଦାସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣଦା ସେବା ସମବାୟ ସମିତିରେ ଦୀର୍ଘ 9 ବର୍ଷ ତଳେ ବହୁ ଚାଷୀଙ୍କ ନାମରେ ନକଲି କାଗଜପତ୍ର ଦେଇ କୋଟି କୋଟି ଟଙ୍କା ଋଣ କରାଯାଇଥିଲା, ଯାହାକୁ ନେଇ ନିରୀହ ଚାଷୀମାନେ ଆଜି ପର୍ଯ୍ୟନ୍ତ ଋଣ ଭାରରୁ ମୁକୁଳି ପାରୁନାହାନ୍ତି। ଏଥିପାଇଁ ଚାଷୀ ଏବଂ ଚାଷ ପାଇଁ ଋଣ ମଧ୍ୟ କରିପାରୁନାହାନ୍ତି। ଏନେଇ ବାରମ୍ବାର ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନି। ଆଜି ଏନେଇ ଚାଷୀ ବନବିହାରୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ତଦନ୍ତ ପାଇଁ କାକୁତି ମିନତି ହୋଇ ତଳେ ବସି ପଡ଼ିଲେ। ଖାଲି ସେତିକି ନୁହେଁ, ବିଭାଗ ପାଖରୁ ଆରମ୍ଭ କରି ମନ୍ତ୍ରୀ, ଭିଜିଲାନ୍ସ ପର୍ଯ୍ୟନ୍ତ ଅଭିଯୋଗ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ଚାଷୀମାନଙ୍କୁ ମିଳିପାରିନଥିବା ସେ କହିଛନ୍ତି। କନ୍ଧମାଳ ବାଲିଗୁଡ଼ାରେ ଅଘଟଣ। ବାରହା ଆକ୍ରମଣରେ ଜଣେ ମହିଳା ମୃତ, 2 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି କାନବାଗିରି ଗାଁର ଅଫସରୀ ପ୍ରଧାନ। ସୂଚନା ମୁତାବକ କାନବାଗିରି ଗାଁର ଅଫସରୀ ପ୍ରଧାନ ଓ ନିରଞ୍ଜନୀ ପ୍ରଧାନ କାଠ ଆଣିବାକୁ ଶ୍ରୀକଲା ଘାଟିକୁ ଯାଇଥିବା ବେଳେ ଏକ ବାରହା ଆକ୍ରମଣ କରିଥିଲା। ଫଳରେ ଅଫସରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପୁଣି ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ଡାକପଲା ଗାଁର ସସ୍ମିତା ମଲ୍ଲିକ, ତାଙ୍କ ସ୍ୱାମୀ ବାପି ମଲ୍ଲିକ ଜି ଉଦୟଗିରିରୁ ବାଇକ୍ ଯୋଗେ ଗାଁକୁ ଫେରୁଥିବା ବେଳେ ଶ୍ରୀକଲା ଘାଟି ନିକଟରେ ବାରହାଟି ଆକ୍ରମଣ କରିଥିଲା। ଘଟଣାରେ ମହିଳା ଜଣକ ଆହତ ହୋଇଛନ୍ତି। 37ତମ ସର୍ବଭାରତୀୟ ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ଏକ ରୋମାଞ୍ଚକର ମ୍ୟାଚ୍ରେ ବାପୁଜୀ କ୍ଲବ ଭୁବନେଶ୍ୱରକୁ ହରାଇ ଏମ୍ଏମ୍ସିସି ସମ୍ବଲପୁର ଚାମ୍ପିୟନ ହୋଇଛି। 9ଟି ଦଳକୁ ନେଇ ଟପ୍ ପିଚ୍ରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟର ବିଭିନ୍ନ ଭାଗରୁ କ୍ରିକେଟ ଦଳ ସବୁ ଆସି ନିଜର ଖେଳ ପ୍ରଦର୍ଶନ କରିଛନ୍ତି। T20, T10, super over ଫର୍ମାଟ୍ରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।